ଆସିବା ପରବର୍ତ୍ତୀ ଖବରକୁ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକର ଇଣ୍ଡୋର ଷ୍ଟାଡିୟମରେ ଏକ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବିଡିଓ ଦ୍ୱିତୀକୃଷ୍ଣ ପାତ୍ର ଅଧ୍ୟକ୍ଷତା କରିଥିଲେ। ମତ୍ସ୍ୟ ଓ ପଶୁସମ୍ପଦ ବିଭାଗର ମନ୍ତ୍ରୀ ତଥା ମୁଖ୍ୟ ଅତିଥି ଗୋକୁଳାନନ୍ଦ ମଲ୍ଲିକ ଯୋଗ ଦେଇଥିଲେ। ତାଙ୍କ ସହିତ ବିଜେପି କର୍ମୀ, ସରକାରୀ ଅଧିକାରୀ ଏବଂ ବାହାରୁ ଆସିଥିବା ଏକ ଡାକ୍ତରୀ ଦଳ ମଧ୍ୟ ଉପସ୍ଥିତ ଥିଲେ। ଏହି ଶିବିରରେ ମୋଟ 206 ଜଣ ହିତାଧିକାରୀ ନାମ ପଞ୍ଜୀକୃତ କରାଇଥିଲେ। ସେମାନଙ୍କ ମଧ୍ୟରୁ 40 ଜଣଙ୍କର ସମସ୍ୟାର ତୁରନ୍ତ ସମାଧାନ କରାଯାଇଛି। ଅନ୍ୟମାନଙ୍କ ସମସ୍ୟାଗୁଡ଼ିକର ତୁରନ୍ତ ସମାଧାନ ପାଇଁ ବିଡିଓ ନିର୍ଦ୍ଦେଶ ଦେଇଛନ୍ତି। ତେବେ କିଛି ଭିନ୍ନକ୍ଷମ ବାରମ୍ବାର ଆସିବା ସତ୍ତ୍ୱେ ସମାଧାନ ହେଉନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି। ଡାକ୍ତରୀ ଦଳ ଯାନ୍ତ୍ରିକ ଉପକରଣ ଆଣିନଥିବାରୁ ଚିକିତ୍ସା ସମ୍ଭବପର ହୋଇପାରୁନାହିଁ, ଯାହାଦ୍ୱାରା ବ୍ରହ୍ମପୁର ଯିବାକୁ ପଡ଼ିବ ବୋଲି କୁହାଯାଉଛି। ଏହିଭଳି କାର୍ଯ୍ୟକ୍ରମ କେବଳ ପ୍ରହସନ ବୋଲି କହି ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଅନେକ ଭିନ୍ନକ୍ଷମ ବ୍ୟକ୍ତି।
ମୁଁ ନୀଳମଣି ପ୍ରଧାନ ଆଜ୍ଞା। ମୋର 76 ବର୍ଷ ହେଲା। ହଁ, ମୁଁ ପଙ୍ଗୁ, ଗୋଟେ ଗୋଡ଼ କଟିଯାଇଛି, 70% ଅଛି ଆଉ ଟିକେ ବଡ଼। ଆଉ ମୁଁ ବ୍ରହ୍ମପୁର ମୋତେ ପଠେଇଲେ, ମୁଁ ତ ଯାଇପାରିବିନି, ଦୁଇ ଗୋଡ଼ ଯାକ ପଙ୍ଗୁ ହେଇଗଲା।
ଭୋଇ ସାମର୍ଥ୍ୟ ଶିବିର ଯାହା ହେଇଥିଲା, ଏଥିରେ ଆମର ସମୁଦାୟ 206 ଜଣ ହିତାଧିକାରୀ ସେଥିରେ ସାମିଲ ହେଇଥିଲେ, ପଞ୍ଜୀକୃତ ହେଇଥିଲେ। ସେଇ ଭିତରେ ଆମେ 34 ଜଣଙ୍କୁ ସେମାନେ ଆମର UDID card issue କରିବା ପାଇଁ ଆପ୍ରୁଭ୍ କରିଦେଇଛନ୍ତି ଅନ୍ ସ୍ପଟ୍। ସେଥିରୁ ରେଫର୍ କରିଛନ୍ତି ଆମର ପାଖାପାଖି 11 ଜଣଙ୍କୁ ସେମାନେ ରେଫର୍ କରିଛନ୍ତି। କାହିଁକି ସେମାନେ ଯେଉଁ ଆସନ୍ତି, ସେମାନଙ୍କ ପାଖରେ ସେମାନେ ଆମର ଯେଉଁ CDMଙ୍କ ଅଫିସରେ ଅଛି, ସେଇଠି ଆପଣଙ୍କର ଫିଜିକାଲି ହ୍ୟାଣ୍ଡିକ୍ୟାପ୍ର କମ୍ପ୍ଲିଟ୍ ଯେଉଁଟା ଆସେସମେଣ୍ଟ ହୁଏ, ସେଇଠି ହୁଏ। ତେଣୁ ସେମାନେ କିଛି ଜଣଙ୍କୁ ଦେଇଛନ୍ତି, ବାକି ଅନ୍ୟ ଜଣଙ୍କୁ ରେଫର୍ କରିଛନ୍ତି। ଆମେ ବି ତାଙ୍କୁ କଥା ହେଇଛୁ। ନିହାତି ଯେଉଁମାନଙ୍କର ଦରକାର ହେବ ଆସେସମେଣ୍ଟ କରିବା ପାଇଁ ବା ଯାନ୍ତ୍ରିକ ଉପକରଣ ଦ୍ୱାରା, ସେମାନେ ଯିବେ CDO ଅଫିସକୁ, ନତୁବା ବାକି ଜଣଙ୍କର ଆମେ ଇନସିଓର କରୁ ସେମାନଙ୍କ ସାର୍ଟିଫିକେଟ୍ ଆମ ପାଖରେ ଉପଲବ୍ଧ ହେବ। ତାଙ୍କ ଜରିଆରେ ଆମେ କହିକି CDOଙ୍କୁ ସେଇଟା ଆମେ ଯୋଗାଇ ଦେବୁ। ତା ସହିତ ସେମାନେ ଆମର ଯେଉଁ କ୍ୟାମ୍ପ ହେଇଥିଲା, ଏଥିରେ 54 ଜଣଙ୍କୁ ଆମେ ଏଡ୍ସ ଆଣ୍ଡ ଆପ୍ଲାଏନ୍ସେସ୍ ବି ଦେଇଛୁ, ଯେଉଁଟାକି ଆମର ଭିନ୍ନକ୍ଷମ ଉପକରଣ ଗୁଡ଼ାକ। ତେଣୁ ଯେଉଁ ଲୋକମାନେ ଆମର ଯେମିତି ଗତ କ୍ୟାମ୍ପରେ ବି ଆମେ ପାଖାପାଖି 400 ଲୋକଙ୍କର କରିଥିଲୁ, ଏଇ ବର୍ଷ ବି ଆମର 206 ଜଣ ହେଇଛି। ପାଖାପାଖି 40 ଜଣଙ୍କର ଖଣ୍ଡେ ଆମେ ଅନସ୍ପଟ୍ ଡିସ୍ପୋଜାଲ୍ ହେଇଛି। ବାକି ଯେଉଁ ରହିଗଲେ 150ରୁ ଅଧିକ, ସେମାନଙ୍କୁ ଆମେ ଇନସିଓର କରୁ ତାଙ୍କ ସାର୍ଟିଫିକେଟ୍ ସେମାନେ ତୁରନ୍ତ ପାଇବେ। ଆଉ ଯେଉଁଟା ମୁଁ ଯେମିତି କହିଲି, ନିହାତି ଦରକାର ପଡ଼ିବ ଯାନ୍ତ୍ରିକ ଉପକରଣ ଦ୍ୱାରା CDM ଅଫିସରେ ହିଁ ଉପଲବ୍ଧ, ସେଇଟାକୁ ସେମାନଙ୍କୁ ଯିବାକୁ ପଡ଼ିବ। ତେଣୁ ଏଥିରେ ଆଉ ବିଶେଷ କିଛି ଅସୁବିଧା ହେବନି। ଆଉ UDID card ଯେଉଁ ବିଳମ୍ବ ହେଉଛି, ତା ଉପରେ ଆମେ ତାଙ୍କୁ କହିଛୁ ସୋସିଆଲ ସିକ୍ୟୁରିଟି ସେକ୍ସନକୁ, ସେମାନେ ତାର ତୁରନ୍ତ ବ୍ୟବସ୍ଥା କରିବେ।
ସରକାରଙ୍କ ଦ୍ୱାରା ଭିନ୍ନକ୍ଷମମାନଙ୍କ ଲାଗି ହେଉଥିବା କାର୍ଯ୍ୟକ୍ରମଗୁଡ଼ିକ ପ୍ରକୃତରେ ଅସହାୟ ଭିନ୍ନକ୍ଷମମାନଙ୍କ ଲାଗି କାର୍ଯ୍ୟକାରୀ ହୋଇପାରୁଛି ନା ତାହା ଏକ ପ୍ରହସନ ମାତ୍ର, ଆଗକୁ ତାହା ଦେଖିବା ବାକି ରହିଲା। ବୁଗୁଡ଼ାରୁ ପ୍ରତିଭା ସ୍ୱାଇଁଙ୍କ ରିପୋର୍ଟ, NTV।